ଆମେ ଦୁଇଟି ବିଧାୟକ, ଗୋଟେ କଟକ ବାରବାଟୀ ବିଧାୟକ ଏବଂ ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟ ସେମାନେ କରିଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ଦଳରେ ଥାଇ ଦଳ ପ୍ରତି ଆଗ୍ରହ ନାହିଁ ଭଳିଆ ବ୍ୟବହାର କରିଛନ୍ତି ଏବଂ ଦଳରେ ଥାଇ ଦଳରେ ରହିବାର ଅନିଚ୍ଛା ପ୍ରକାଶ କରିଛନ୍ତି। ଦଳ ବିରୁଦ୍ଧାଚରଣ କରି ଭୋଟିଂ ଦିନ ସେମାନେ ଭୋଟ ଦେଇଛନ୍ତି। ଯଦି ଭୋଟିଂ ପୂର୍ବରୁ ସେମାନେ ପାର୍ଟି ସହିତ ଯେଉଁ ଯୋଗାଯୋଗ ରଖିବା କଥା, ପାର୍ଟିର କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେବା କଥା, ଯେଉଁ ନିଷ୍ପତ୍ତି, ଯେଉଁ ମିଟିଂ ଗୁଡ଼ାକ ହେଇଥିଲା ସେ ମିଟିଂ ଗୁଡ଼ାକରେ ସାମିଲ ହେବା କଥା, ସେଗୁଡ଼ାକକୁ ସାମ୍ନାରେ ରଖାଯାଇ 10th ସିଡ୍ୟୁଲର ଭାଓଲେସନ୍ ଯେଉଁ ଭଳିଆ ହେଉଛି ସେ ହିସାବରେ ଦିଆହେଇଛି। ତେଣୁ ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ, ଆମେ ତାଙ୍କୁ କହିଛୁ। ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ବି ଅତି ଶୀଘ୍ର ହେଇଯିବ। ସେ କଂଗ୍ରେସର ନେତା ଥିଲେ କି ନଥିଲେ ସେଟା ହେଉଛି ପ୍ରଶ୍ନ। ଏଇଟା ଜଷ୍ଟିଫାଏ କରୁଛି, ତାଙ୍କର ଏଇ ପ୍ରଶ୍ନ ବି ଜଷ୍ଟିଫାଏ କରୁଛି। ସେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି ପିସିସି ସଭାପତି କରେନି, ଏଆଇସିସି ସଭାପତି କରନ୍ତି, ଏକଥା ବି ସେ ଜାଣିଛନ୍ତି। ମୁକିମ ବାବୁଙ୍କୁ ଯେଉଁ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, ଏଆଇସିସି କରିଥିଲା। ସେମାନଙ୍କୁ ଯେଉଁ ବହିଷ୍କୃତ କରାଯାଇଛି, ଏଆଇସିସି ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ୍ କରିଛୁ, ଜଣେଇଛୁ ଆମେ। ନିଲମ୍ବନ ବି ଯେଉଁ କରାହେଇଛି, ସସ୍ପେଣ୍ଡ ଯେଉଁ କରାହେଇଛି, ସେଇଟା ଏଆଇସିସି କରିଛି, ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ ଏଆଇସିସି କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲେ। କୋଉଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କ'ଣ କଲେ, ସେସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ? ପ୍ରଶ୍ନ ହେଉଛି, ଯେଉଁ ପାର୍ଟି ତାଙ୍କୁ ଅନେକ ବାର ଟିକଟ ଦେଲା, ଯେଉଁ ପାର୍ଟି ତାଙ୍କୁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି କରିଛି, ଯେଉଁ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି 5ଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି। ସେଇଟା ଓଡ଼ିଶାବାସୀ ଜାଣି, ଆପଣମାନେ ନିଜେ ଜାଣିଛନ୍ତି କେତେ କଂଗ୍ରେସ ମଜବୁତ ଅଛି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଅବସ୍ଥା କ'ଣ କୁହନ୍ତୁ। ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି, ବ୍ଲକ ପଞ୍ଚାୟତ ସମିତି କାହାର ଅଛି, ସରପଞ୍ଚ ମାନେ କାହାର ଅଛନ୍ତି, ଦେଖାଯାଉ। କାହିଁ ପୁଅ ଥିଲାବେଳେ ଏଜେଣ୍ଟ ମୁଁ ଥିଲି କି? ମୋ ପୁଅ ଯେତେବେଳେ ଭୋଟ ଦେଲେ, ଆପଣମାନେ ପରୀକ୍ଷା କରନ୍ତୁ, ପଚାରନ୍ତୁ ଏଜେଣ୍ଟ କିଏ ଥିଲେ। କଂଗ୍ରେସ ପାର୍ଟିର 2 ଜଣ ଏଜେଣ୍ଟ ଥିଲେ ଭୋଟର ଦେଖିବା ପାଇଁ। ପ୍ରଥମେ ଥିଲେ ମୁଁ ଜଣେ, ତାପରେ ଅଜୟ କୁମାର ଲଲୁ, ଯେ ଏଆଇସିସିର ଓଡ଼ିଶା ଇନଚାର୍ଜ। ଯେତେବେଳେ 4 ଜଣ ଭୋଟ ଦେଇଗଲେ, ମୁଁ ଯାଇନଥିଲି। ପ୍ରଥମେ ଇନଚାର୍ଜ ମହୋଦୟ ଏଜେଣ୍ଟ ହିସାବରେ ବସିଥିଲେ। ରାଜନ ବାବୁ ଥିଲେ, ଅଶୋକ ବାବୁ ଥିଲେ, ସାଗର ବାବୁ ଭୋଟ ଦେଇଥିଲେ, ଆଉ ପ୍ରଫୁଲ୍ଲ ପ୍ରଧାନ ଭୋଟ ଦେଇଥିଲେ। 4 ଜଣ ଭୋଟ ଦେଇକି ଆସିଲା ପରେ ମୁଁ ଗଲି। ସେଇ ସମୟରେ ବସିଥିଲେ ଅଜୟ କୁମାର ଲାଲୁଜୀ, ଏଆଇସିସି ଇନଚାର୍ଜ। ସେ ଦେଖିଛନ୍ତି ସ୍ପଷ୍ଟ ଭାବରେ। ତୁମେ ଏତିକି ବି ଜାଣନ୍ତୁ, ଏଜେଣ୍ଟ ଗୋଟେ ଭକ୍ତ ଦାସ ନୁହଁ, ଏଜେଣ୍ଟ ଦୁଇଟା ଥିଲେ। କୋଉ ସମୟରେ କିଏ ବସିଥିଲା, କିଏ ଭୋଟ ଦେବା ସମୟରେ, ତାଙ୍କୁ ଯେହେତୁ ଆମେ ଜାଣିଥିଲୁ ଯେ କ୍ରସ୍ ଭୋଟିଂ କରିବେ, ସେଥିପାଇଁ ଆମେ ଯାଇକି ବସିବାକୁ ପଡ଼ିଥିଲା। ମୁଁ ଯାଇକି ବସିବାକୁ ପଡ଼ିଥିଲା। ସେ 3 ଜଣଙ୍କୁ ଯେହେତୁ ଆମେ ଫ୍ରି ଛାଡ଼ିଥିଲୁ, ଭାବିଥିଲୁ ଯେ ତାଙ୍କର ମହିମା ଗୁଣ ଗାରିମାକୁ ନେଇକରି ଯେମିତି ବଡ଼ ନେତା ବୋଲି ପ୍ରୋଜେକ୍ଟ କରିଛନ୍ତି ଟିଭିରେ, ଆଜି ପର୍ଯ୍ୟନ୍ତ କଂଗ୍ରେସର ବଡ଼ ନେତା ବୋଲି ସେଇ 2 ଜଣ ପ୍ରୋଜେକ୍ଟ କରିଛନ୍ତି, ଗୋଟେକୁ ତ ମେଣ୍ଢା ବନେଇକି ନେଲେ।
କିନ୍ତୁ ସେ ଦୁଇ ଜଣ ଯାକ ତ ବହୁତ ପ୍ରୋଜେକ୍ଟ କରିଛନ୍ତି। କଂଗ୍ରେସ ତାଙ୍କଠୁ ବଡ଼ ନେତାରେ କେହି ନାହାନ୍ତି। ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭାଗ୍ୟ, ଓଡ଼ିଶାର ପୂର୍ବତନ ଭବିଷ୍ୟତ ମୁଖ୍ୟମନ୍ତ୍ରୀ, ନାନାଦି କଥା କୁହାଯାଇଛି। କଂଗ୍ରେସ ସେଟା କଂଗ୍ରେସ ଏମିତି କେବେ ପିସିସି ପ୍ରେସିଡେଣ୍ଟକୁ ବି କଂଗ୍ରେସ ସିଏମ୍ ହିସାବରେ ପ୍ରୋଜେକ୍ଟ କରେ ନାହିଁ। କିନ୍ତୁ ସେଲ୍ଫ ପ୍ରୋଜେକ୍ସନ ସେମାନେ ଯେତେ କରିଛନ୍ତି, ସେଇମାନେ ଭୋଟ ଦେବେ, କ୍ରସ୍ ଭୋଟିଂ କରିବେ, ଆମେ କେମିତି ଆଶା କରିବୁ? ବିଜେଡି ମୋତେ ଯେତେ ଟର୍ଚର କରିଥିଲା ମୋର ନିର୍ବାଚନ ମାନଙ୍କରେ, ମୋର କାର୍ଯ୍ୟକଳାପ ଯେତେ, ତାଙ୍କଠୁ ମୋଠୁ ବେଶୀ କରିଛନ୍ତି। ମୁଁ ତ ପିସିସି ପ୍ରେସିଡେଣ୍ଟ, କିନ୍ତୁ ଦଳର ନିଷ୍ପତ୍ତି, ମୋର ହାଇକମାଣ୍ଡର ଆଦେଶ ମାନିବି ନା ନାହିଁ? ସମୟ ଅନୁପରି ରାଜନୀତି ହେବ ନାହିଁ। ରାଜନୀତିରେ ଶତ୍ରୁତା ଥାଏ। ତାପରେ ତମେ ବିଜେପିକୁ ଭୋଟ ଦେଇଦେବ? ବିଜେପି ଆଦର୍ଶଗତ ଦୃଷ୍ଟିକୋଣରୁ କଂଗ୍ରେସର ଘୋର ବିରୋଧୀ କି ନୁହଁ? ଆଇଡିଓଲୋଜି ଦୃଷ୍ଟିକୋଣରୁ ବିଜେଡି ମଧ୍ୟ କଂଗ୍ରେସ ବିଜେପିର ବିରୋଧୀ। ତେଣୁ ଆମେ ସମଭାବାପନ୍ନ ହେଲୁ କାହିଁକି? ବିଜେପିର ବିଚାରଧାରା ବିରୋଧୀ। ତମେ କମ୍ୟୁନାଲ ପାର୍ଟିରେ ଥିଲ କି? ତମେ କଂଗ୍ରେସରେ ଥାଇ କମ୍ୟୁନାଲ ବ୍ୟବହାର କେମିତି କଲ? ଗୋଟେ ମୁସଲିମ ମହିଳା ସଦସ୍ୟ, ରମଜାନ ଚାଲିଛି, ସେଇ ସମୟରେ ବିଜେପିକୁ ଭୋଟ ଦେଇଦେବ, ଆମେ କଳ୍ପନା କରିବୁ? ଆମ ସାଙ୍ଗରେ ମୁଁ ଅଛି, ମୁଁ ଆସିଛି ବୋଲି ଦେଖେଇ ହେବ, ଆଉ ଭୋଟରେ ତମେ ବିଜେପିକୁ ଦେଇଦେବ, କିଏ କଳ୍ପନା କରିବେ ଏ ଦେଶରେ? ୟାଠୁ ବଡ଼ି ପାପ, ୟାଠୁ ବି ଦୁର୍ଭାଗ୍ୟ କ'ଣ ହେଇପାରେ? ପୂର୍ବତନ ସଭାପତିଙ୍କୁ ହରାଇବା ପାଇଁ ମୁଁ କାହିଁକି ଖର୍ଚ୍ଚ? ମୋ ପାଖରେ ତ ଟଙ୍କା ନିଜ ଲଢ଼ିବା ପାଇଁ ପାଇଲି ନାହିଁ, ମୁଁ କାହାକୁ ଟଙ୍କା ଦେଇଯିବି? ମୁଁ ତ ଟଙ୍କା ବାଣ୍ଟେ ନାହିଁ, ମୋର ଜୀବନରେ ବାଣ୍ଟି ନାହିଁ। ମୋତେ ଇଲେକ୍ସନରେ ରିକ୍ୱେଷ୍ଟ କଲେ ସମସ୍ତେ, ଆଜ୍ଞା 200-200 ଟଙ୍କା ହେଲେ ଦିଅନ୍ତୁ, ବାଣ୍ଟି ଦିଅନ୍ତୁ। ମୁଁ ଦେବି ନାହିଁ। ଦେବାର ଅଛି ଭୋଟ ଦେବେ, ନହେଲେ ନାହିଁ। ହାରିଲି 5000ରେ। ପଚାରନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଭକ୍ତ ଦାସ ପଇସା ବାଣ୍ଟିଛି କି? ପଇସା ବାଣ୍ଟିଲିନି ବୋଲି ହାରିଲି। ମୁଁ ପଇସା ଦେବି, ଖର୍ଚ୍ଚ କରିବି, ହରେଇବି? ହ୍ୱେରାଜ କୋଉମାନେ ଯାଇଥିଲେ ଭୋଟରେ, ସେମାନେ ନାଇଁ ଯାଇ ପାରିଲେ, ତାଙ୍କ ଲୋକମାନେ କେମିତି ଘାସରା ମାଝିକୁ ହରାଇବା ଲାଗି ଯାଇଥିଲେ କୋଉ କୋଉ ଜାଗାରେ, ମୁଁ ତ ନା କହିଦେବି। ମୁଁ କହେନି, ସେ ଛୋଟ ରାଜନୀତି ମୁଁ କରେନି। ଦୋ ଡବଲ ଟକ୍ ନାହିଁ। କହ, ବିରୋଧ କରୁଛ, ବିରୋଧ କର। ଆଉ ଯଦି ଲିଡରସିପକୁ ବିରୋଧ କରୁଛ, ସେ ପାର୍ଟିରେ ରହୁଛ କାହିଁକି?
ଆପଣଙ୍କ ଦଳର ନେତା କଣ ଘାସିରାମ ମାଝୀକୁ ହରାଇବାକୁ ଚେଷ୍ଟା କରିଥିଲେ ଆପଣଙ୍କ ଦଳର ନେତା?
କିଏ ଚେଷ୍ଟା କରିଥିଲେ, କ'ଣ ଚେଷ୍ଟା କରିଥିଲେ, ସେତେବେଳେ ସମୟ ପ୍ରମାଣିତ ହେଇଛି। ଯୋଉମାନେ ଫିଲ୍ଡରେ ଥିଲେ ଜାଣିଛନ୍ତି। ମୁଁ ସେସବୁ କହିବା ପାଇଁ ଚାହୁଁନାହିଁ। ନିଜେ ଯଦି ଆତ୍ମବଡ଼ିମା ଦେଖୁଛ, ମହାନ ନେତା, ଭୋଟ ଦେଇ କରିପାରିବ, ଜିତେଇ ପାରିବ, ତାହେଲେ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ ଜିତ, ସମିତି ମେମ୍ବର ଜିତାଅ, ଜିଲ୍ଲା ପରିଷଦ ଜିତାଅ, ଜିଲ୍ଲା ପରିଷଦ ଗଠନ କର, ନିଜ ଜିଲ୍ଲାରେ କର। ବାକି ଜାଗାରେ ଜିରୋ, ନିଜ ନିର୍ବାଚନ ମଣ୍ଡଳୀରେ ଖାଲି ହିରୋ। Why is this? ଗୋଟେ ସଂଗଠକ ସେମିତି ହୁଏ? ଆପଣ ଯାଆନ୍ତୁ କଳାହାଣ୍ଡିରେ, ମୁଁ ଯାଇନି ପ୍ରଚାର କରିବା ଲାଗି ଧର୍ମଗଡ଼, ମୁଁ ଯାଇନି ପ୍ରଚାର କରିବା ଲାଗି ବିଭିନ୍ନ କନଷ୍ଟିଚୁଏନ୍ସିକୁ। ମୋ କନଷ୍ଟିଚୁଏନ୍ସିରେ ବି ମୁଁ 3 ଦିନ ଯାଇଥିଲି, ଯାଇପାରିଲି ନାହିଁ। ମୋର ଆବସେନ୍ସରେ ମୋର କ୍ୟାଣ୍ଡିଡେଟ୍ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଦ୍ରୌପଦୀ ମାଝୀ ଜଣେ ଆଦିବାସୀ ଭଉଣୀ 3 ଲକ୍ଷ ଉପରେ ପାଇଛି ପାର୍ଲାମେଣ୍ଟରେ। ଗୋଟେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ମୋର 45,000 ଉପରେ ପାଇଛନ୍ତି, ତାରୁ କମ୍ ନୁହଁ। କାହିଁକି 2000 5000 ତାଙ୍କ କଣ ଜିଲ୍ଲାମାନଙ୍କରେ ପାଉଛନ୍ତି? ସଂଗଠକ କିଏ? ଆତ୍ମସମୀକ୍ଷା କରନ୍ତୁ। ବାଧ୍ୟ ସବୁ କୁହାଇଥିଲା, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି ଯେ ଆମେ କାହିଁକି ବିଜେଡି କଂଗ୍ରେସ ମିଶିକି କରୁଛୁ। ଯେତେବେଳେ ବିଜେଡିର ହେଇପାରୁନି, ଜଣେ ଜିତି ପାରୁନି, ଆମେ ଧରନ୍ତୁ ଆଜି ତ ତିନି ଜଣ ହର୍ସ ଟ୍ରେଡିଂ କରିଦେଲେ। ଯଦି ଆମେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇନଥାନ୍ତୁ, କ'ଣ ହେଇଥାନ୍ତା ବଜାରରେ? ବଜାରରେ କ'ଣ ହେଇଥାନ୍ତା?